ଆପଣମାନଙ୍କର ବି ଅତ୍ୟଧିକ ମାତ୍ରାରେ ହେୟାର ଫଲ୍ ହେଉଛି କି? ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ହୋମ୍ ରେମେଡ଼ି କହିବି, ଯେଉଁଟାକୁ ଆପଣ ୟୁଜ୍ କଲେ ନିହାତି ଭାବରେ ଆପଣଙ୍କର ହେୟାର ଫଲ୍ ବହୁତ ହି କମିବ, ତା ସହିତ ଆପଣଙ୍କର ଚୁଟି ଗ୍ରୋଥ୍ ବି କରିବ। ତ ଜାଣିବା ପାଇଁ ଭିଡ଼ିଓଟା ଫାର୍ଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏ ମ୍ୟାଡ଼ାମ୍ ଆମର ମାତାଜୀ ହେବାର ପ୍ରୟାସ ଜାରି ରଖିଛନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ଆପଣ ଘରୋଇ ଉପାୟରେ କିପରି ତେଲ ପ୍ରସ୍ତୁତ କରିକି ଆପଣ ନିଜର ଚୁଟିର ଯତ୍ନ ନେଇପାରିବେ, ଯାହାଦ୍ୱାରା ଚୁଟି ଝଡ଼ା କମିଯିବ। ତ hello friends, welcome back to my channel. ଆଜି ସକାଳୁ ମୁଁ ଉଠିଲି। ଉଠିଲା ପରେ ଆଜିର ପାଗ ଦେଖନ୍ତୁ, ବର୍ଷା ପାଗ ହିଁ ଥିଲା। ବର୍ଷା ତ ଏବେ ଆମର ଫ୍ୟାମିଲି ମେମ୍ବର ହେଇଯାଇଛି। ମୋତେ ଦେଖନ୍ତୁ, ମୋ ଆଖିକି ନିଦ ନ ଛାଡ଼ିଥିଲେ ବି ବାଧ୍ୟ ହେଇକି ସକାଳୁ ଗଲେ ଟ୍ୟୁସନ୍ କରିବା ପାଇଁ। ଟ୍ୟୁସନ୍ ସାରିକି ଆସିକି ମୋର ସବୁ କାମ ସାରିନେଲି। ତାପରେ ମୋ ମା ଏଠି ଚା ବନାଉଥିଲା, ତ ଚା ସହିତ ମୁଁ ଏଠି ରୁଟି ଖାଇନେଲି। ଖାଇସାରିଲା ପରେ ମୁଁ ଏଠି ଟିକେ ଲିପଷ୍ଟିକ୍ ମାରିକି, ଷ୍ଟାଇଲ୍ ମାରିକି ବାହାରି ଗଲି ଟ୍ୟୁସନ୍ କରିବା ପାଇଁ। କିଛି ବି ଷ୍ଟାଇଲ୍ ନାହିଁ, ଖାଲି ବିନ୍ଦେ ଆଉ ଲିପଷ୍ଟିକ୍। ଆଉ ଏଇଟା ବିଲେଇ ଭଳିଆ ନ ବାହାରିଲେ ମୋତେ ଜମା ବାହାରକୁ ଯିବାକୁ ଭଲ ଲାଗେନି, ସତ କଥା। ଆଉ ସେଇଠି ମୁଁ ଯାଇଥିଲି ମୋ ଗେଲିକି ଟ୍ୟୁସନ୍ କରିବା ପାଇଁ। ତ ମୋତେ ନା ତାର ଗୋଟେ ଜିନିଷ ବହୁତ ଭଲ ଲାଗେ, ତାର ସବୁବେଳେ ୟୁନିକ୍ ୟୁନିକ୍ ଜିନିଷ ସବୁ ଥାଏ। ଦେଖୁନାହାନ୍ତି ଏଇଟା, ଏଇଟାକୁ ଦେଖିକି ଭାବିଲି ମୋ ଲିପଷ୍ଟିକ୍ ଟିକେ ଛାଡ଼ି ଯାଇଥିବ, ଲଗେଇଦେବି। ହେଲେ ଏଇଟା ତ ରବରଟା। ସେଇଠୁ ଆସିଲା ପରେ ଇ ମ୍ୟାଡ଼ାମ୍ ଆମର ଖାତା ବହି ନେଇକି ମୋ ପାଖରେ ହାଜର। ଆକ୍ଚୁଆଲି କ'ଣ ହେଇଛି ନା, ତାର ନା 10th, ସେଥିପାଇଁ ସେ ସବୁବେଳେ ଟେନସନ୍ରେ ରହୁଛି ଯେ ମୁଁ କ'ଣ କରିବି କ'ଣ ନାହିଁ। ମୁଁ କହିଲି, ବିଲକୁଲ ବି ଟେନସନ୍ ନେନି, ଆରାମସେ ପଢ଼, ଯାହା ହେବ ହେବ ନା କ'ଣ। ତା ଟେନସନ୍ ମନେ ପଡ଼ିଲା, ମୋର ବି ତ ଟେନସନ୍ ଅଛି ନା, ମୋର ଆଗକୁ ଏକ୍ଜାମ୍ ଆସୁଛି, ଆଉ ସେଥିରେ ପୁଣି ମୋତେ ଆସାଇନମେଣ୍ଟ କରିବାର ଅଛି, ପ୍ରୋଜେକ୍ଟ ବନେଇବାର ଅଛି, ଲେସନ୍ ପ୍ଲାନ୍ ବନେଇବାର ଅଛି, ଆଉ ମୁଁ କିଛି ବି ପଢ଼ିନି, ମୁଁ ଜାଣିପାରୁନି ମୁଁ କ'ଣ କରିବି। ସେସବୁ ଗୋଟେ ସାଇଡ଼୍କୁ କରିନେଲି। ତାପରେ ଯାଇକି ପେଟ ପୂଜା କରିନେଲି। ଖାଇସାରିଲା ପରେ ଏଠି ଆମର ବର୍ଷା ରାଣୀ ଆସିଯାଇଥିଲେ। ସେ ପୁଣି ତାଙ୍କର ଗର୍ଜନ କରିଦେଲେ, ତାପରେ ସେ ତାଙ୍କର ପଳେଇଲେ। ତାପରେ ଏଇଠି ମୁଁ ମୁଣ୍ଡରେ ତେଲ ଲଗାଉଥିଲି। ଏଇ ତେଲଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଏଥିରେ ମୁଁ କ'ଣ କ'ଣ ୟୁଜ୍ କରିଛି। ତ ଏଥିରେ ମୁଁ ମନ୍ଦାର ପତ୍ର, ମନ୍ଦାର ଫୁଲ, ମେଥି ଆଉ ତା ସହିତ ଭେସୁଙ୍ଗା ପତ୍ରକୁ ଟିକେ ଫୁଟେଇକିନା ନଡ଼ିଆ ତେଲରେ ଲଗାଉଛି। ଏଇଟା ଆପଣମାନେ ଲଗାନ୍ତୁ, ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍। ତ ଏଠି 3ଟା ବାଜିଯାଇଛି ଆଉ ଏଇଠି ମୋ ଗରୁଡ଼ ବି ଛିଡ଼ା ହେଇଯାଇଛି। ମୋ ଗରୁଡ଼ ନେଇକି ମୁଁ ଚାଲିଲି ପୁଣି ଥରେ ଟ୍ୟୁସନ୍ କରିବା ପାଇଁ। ବର୍ଷା ବି ଛାଡ଼ି ଯାଇଥିଲା। ତ ଟ୍ୟୁସନ୍ରେ ପହଞ୍ଚୁ ପହଞ୍ଚୁ ତା ବହି ଗୁଡ଼ାକ ସବୁ ଦେଖନ୍ତୁ, କେତେ ସାରା ବହି, ସବୁ ଗୁଡ଼ାକ ବହି ଆସିକିନା ମୋ ପାଖରେ ଗଦା ହେଇଯାଇଛି ସବୁ ପଢ଼ିବା ପାଇଁ। ଏକାଥରେ ତ ସବୁ ପଢ଼େଇ ହେବନି, ଟିକେ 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 କରିକି ପଢ଼ିବା ପାଇଁ ପଡ଼ିବ। ଆଉ କିନ୍ତୁ ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଆମ ରିସୁଟା ସତରେ ଭାରି ଟ୍ୟାଲେଣ୍ଟେଡ଼, ମାନେ ତା ମୁଣ୍ଡରେ ନା ସବୁ କଥା ସାଙ୍ଗେ ସାଙ୍ଗେ ଜୁଟିଯାଏ। ଏମିତି ପିଲା ହିଁ ଆକ୍ଚୁଆଲିରେ ଭଲ। ସେଠି ଟ୍ୟୁସନ୍ ସାରିକି ଆସିଲା ପରେ ତାପରେ ଆମର ଏଠି ଲଭ୍ୟମ ଆଉ ବେଥାନି, ଆମ କୁନି କୁନି ଦୁଇଟାଙ୍କ ପାଖକୁ ମୁଁ ଆସିଥିଲି ଟ୍ୟୁସନ୍ କରିବା ପାଇଁ। ଦୁଇଟାଙ୍କ ଆକ୍ଚୁଆଲି ବହୁତ କ୍ୟୁଟ୍। ତାପରେ ଆଉ ଜଣଙ୍କ ପାଖକୁ ଯାଇଥିଲି, ସେଠି ଟ୍ୟୁସନ୍ ସାରିଲି। ସେଠି ଟ୍ୟୁସନ୍ ସାରିକି ଆସିଲା ପରେ ଏଇଠି ଟିକେ ମୁଁ ଆମ ଝିଅ ସହିତ ଟିକେ ଖେଳୁଥିଲି, ଆମ ଟୁଇଁ ସହିତ। ଦେଖୁନାହାନ୍ତି, ସେ ମୋତେ କେତେ ପ୍ୟାର ସେ ଗେଲ କରୁଛି ଆଉ ମୁଁ ତାକୁ କେତେ ପ୍ୟାର ସେ ଗେଲ କରୁଛି। ଛୋଟ ଛୁଆ ନା ସତରେ ମୋତେ ବହୁତ ହି ପସନ୍ଦ, ଆଉ ସେମାନେ ତ ଭଗବାନଙ୍କର ଆଶୀର୍ବାଦ ହେଇଥାନ୍ତି ନା। ତ ସେଇଠୁ ଆସିକିନା ମୋତେ ଭୋକ ଲାଗିଲା ବହୁତ ଜୋରସେ। ତ ସେଥିପାଇଁ ମୁଁ କ'ଣ କଲି ନା, ପକୁଡ଼ି ଆଉ ଆଳୁଦମ ଖାଇନେଲି। ପକୁଡ଼ି ଆଳୁଦମ ଖାଇସାରିଲା ପରେ ଏଇଠି ମୁଁ ଟ୍ୟୁସନ୍ କରିଥିଲି ଆମ ଟୁଇଁକୁ। ଆଉ ହଁ, ଆମ ସେଇ ଟୁଇଁ ବି ଆସିଥିଲା ଯାହାକୁ ମୁଁ ଗେଲ କରୁଥିଲି, ଏଇ ଆମ ମିକି। ତ ତାପରେ ରାତିକୁ ଏଇଠି ମୁଁ ଖିଚଡ଼ି ଖାଇଥିଲି। ତ ଆଜିର ପାଇଁ ଏତିକି। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଟାଟା।